ବଲାଙ୍ଗୀର ଗରିବୀର କରୁଣ ଚିତ୍ର। ପିଡିଏସ୍ ଚାଉଳ ପାଇଁ 10 କି.ମି. ଚାଲିଲେ ଦିବ୍ୟାଙ୍ଗ ବାପା ପୁଅ। ଦୃଷ୍ଟିବାଧିତ ବାପା, ଦିବ୍ୟାଙ୍ଗ ପୁଅ ଏବଂ ନାତିକୁ ନେଇ 10 କି.ମି. ଚାଲିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ପଞ୍ଚାୟତ ହଟଘଟ ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ରାସନ କାର୍ଡରେ ଚାଉଳ ପାଇବା ପାଇଁ 15 କି.ମି. ଦୂର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟାଣ ଖରାରେ ଅନେକ କଷ୍ଟରେ ଚାଲି ଚାଲି ଯାଉଥିଲେ। ବାପା ସେବାର ଖମାରୀ, ପୁଅ ଭୀଷ୍ମ ଖମାରୀକୁ ରାସ୍ତା ଦେଖାଇବା ପାଇଁ ସାନ ନାତି ଖାଲି ପାଦରେ ସାଙ୍ଗରେ ଚାଲି ଚାଲି ଆସିବା ସମସ୍ତଙ୍କ ହୃଦୟକୁ ବିଚଳିତ କରିଛି। ପରିବାର ପୋଷଣ ପାଇଁ ଏମାନେ ଭିକ୍ଷାବୃତ୍ତି କରୁଥିବା ବେଳେ ରାସନ କାର୍ଡରେ ଚାଉଳ ନେବା ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି। ତେବେ ସେମାନେ 10 କି.ମି. ଚାଲି ଚାଲି ଆସିଥିବା ବେଳେ କିଛି ସମାଜସେବୀ ସେମାନଙ୍କୁ ଦେଖିଥିଲେ। ଦିବ୍ୟାଙ୍ଗ ବାପା ପୁଅ ଏବଂ ନାତିକୁ ବାଇକ୍ରେ ବସାଇ ବେଲପଡ଼ା ବ୍ଲକକୁ ନେଇଥିଲେ। ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ବିଡିଓଙ୍କୁ ଦାବି କରିଥିଲେ। ରାସନ, ଟାଇସାଇକେଲ ଯୋଗାଇ ଦିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ସେ ହଟକଟରୁ ଚାଲିକରି ବେଲପଡ଼ା ପଦଉଥିଲା। ଆମେ ବାଟରେ ଦେଖନୁ, ବହୁତ ଖରାପ ଲାଗଲା ଆମକୁ ଜିନିଷଟା ଯେ ତାର ଛୁଆମାନେ ଯେନ୍ ଛୋଟ ଛୋଟ ଚାରିଟା ଛୁଆ ଅଛନ୍, ସେ ଚଉଲରୁ କଟେଇଛେ। ସେ ସପ୍ଲାଇ ଅଫିସରକେ ଫୋନ୍ କରିଥିନୁ ବି ଆମେ, ମତଲବ ସପ୍ଲାଇ ଅଫିସର ଆଉଛୁଁ ବୋଇଲେ। ଦେଖୁନ୍, ଏଇଟା ଦୁର୍ଭାଗ୍ୟର କଥା ଯେ ଯେନ୍ତାକି ବେଲପଡ଼ାରେ ଚଉଲ କଟି ଯାଉଛେ, ଏଇ ଭତ୍ତା କଟି ଯାଉଛେ। ଦେଖୁନ୍, ନିଜର ତାର ବାପା ବି ଅଛନ୍, ତାର ବାପାର ଆଁଖ ବି ଦିଶବାନି। ମାନେ ଆମକୁ ଦେଖିଲା ବହୁତ ଖରାପ ଲାଗଲା। ଆମେ ଆସିକରି ତାହାକେ ସପ୍ଲାଇ ଅଫିସର ଯୋଗାଯୋଗ କରିଛୁଁ।
14 କିଲୋମିଟର ଯାକର ହେବା ବୁଆ। ହେଟା ଘର ଚଲବାରଟା ଏଛେନ୍ ତ ମୋର କମିଆ କେହେ ନାଇଁ ନା ବୁଆ। ମୋର ଭତ୍ତା ଗୋଟେ ମିଲୁଛେ, ଚାଉଳ ତିନି ଜଣର ମିଲୁଛେ, ମାସେ 2 ମାସର ମିଲଲେ ହେନ୍ତା ଠିକ ମାଗି ଯାଏସି ବୁଆ। ହେ ଛୁଆ ନାତିକେ ଧରି କରି ଖଲଖଲି ଯାଏସି, ଦୁମାବଟା ଯାଏସି, ଆରୁ ଏନ୍ତା ଭିକିଆ ପତର କରି କରି ଚଲସି ବୁଆ। ଆର୍ କାଁ କରି, ମୋର ତ କମିଆ ନାଇଁନ।
ହଁ, ଇମିଡ଼ିଏଟ୍ ରିଲିଫ୍ ଲାଗି ମୁଇଁ କହିଦେଇଛେ ତାଙ୍କୁ, ଆମେ ଡ୍ରାଏ ରାସନର କିଛି ବ୍ୟବସ୍ଥା କରୁଛୁ। ଟ୍ରାଇସାଇକେଲ ବି ଆମେ ଇମିଡ଼ିଏଟ୍ ଏବେ ଯୋଗେଇଦେମା ତାଙ୍କୁ ନିହାତି। ମୁଇଁ ଆମର ପିଓଙ୍କୁ କହିଛେ, ସେ ତାଙ୍କର ଘରକୁ ଯାଇକରି ବୁଝିବେ। ଆଉ ଯାହା ବି ହେଇପାରିବ, ଭତ୍ତା ତ ସେ ଅଲରେଡ଼ି ପାଉଛନ୍। 2 ଦିନ ଆଗରୁ ଆମେ ତାଙ୍କର ଘରେ ନେଇକରି ଭତ୍ତା ପହଞ୍ଚେଇ ଦେଇଥିଲୁ। ଆଉ ବି କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ବ୍ୟବସ୍ଥା କରିପାରମା ବୋଲେ ଆମେ ନିହାତି କରବୁ।